ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଲା ସେହି କାଳରାତିର ସତ। ବାର୍ରେ ବିଲ୍କୁ ନେଇ ହୋଇଥିଲା ବିବାଦ। ଟଙ୍କା ନ ଦେବାରୁ ମୋବାଇଲ ବନ୍ଧକ ରଖିଥିଲେ ବାର୍ କର୍ମଚାରୀ। ଏପଟେ ପାଣିରେ ବୁଡ଼ି ମୃତ୍ୟୁ ହୋଇନଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା, ଉତ୍ତରାନ୍ଧ୍ର ଉପକୂଳରେ ବର୍ଷା ସମ୍ଭାବନା। 16, 17ରେ ରାଜ୍ୟରେ କିଛି ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଆଜି ମହାମାୟାଙ୍କ ନବମୀ ପୂଜା। କରୋନା କଟକଣା ଭିତରେ ମଣ୍ଡପରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଦର୍ଶନରୁ ବଞ୍ଚିତ ଭକ୍ତ। ମୁମ୍ବାଇରେ ପୂଜା ପଣ୍ଡାଲରେ ସେଲିବ୍ରିଟିଙ୍କ ଭିଡ଼। ରାଉରକେଲାରେ ପୁଲିସର ଏନକାଉଣ୍ଟର। ନୂଆଗାଁ ମଣ୍ଡପ ଅଞ୍ଚଳରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ। ଚଢ଼ଉ ବେଳେ ପୁଲିସ ଉପରକୁ ଗୁଳି ଚଳାଇବାକୁ କରିଥିଲେ ଉଦ୍ୟମ। ଗୋରେ ହତ୍ୟାକାଣ୍ଡ ମାମଲାରେ ଥିଲେ ସମ୍ପୃକ୍ତ। ଟିକା ନେବାକୁ ମନା କଲେ ବ୍ରାଜିଲ ରାଷ୍ଟ୍ରପତି। କହିଲେ ତାଙ୍କ ପାଖରେ ରହିଛି ଅଧିକ ରୋଗ ପ୍ରତିରୋଧକ ଶକ୍ତି। ନୂଆ ଅଧ୍ୟୟନ ଉପରେ ରଖିଛି ନଜର। ବ୍ରାଜିଲର ଶେଷ ନାଗରିକ ଭାବେ ଟିକା ନେବେ ବୋଲି ପୂର୍ବରୁ କରିଥିଲେ ଘୋଷଣା। ମୁମ୍ବାଇ ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କ ଜାମିନ ଆବେଦନର ଆଜି ଆସିବ ରାୟ। ଉଭୟ ଏନସିବି ଓ ଆର୍ୟନଙ୍କ ଓକିଲ ରଖିସାରିଛନ୍ତି ନିଜ ନିଜ ପକ୍ଷ। ମୁମ୍ବାଇ କ୍ରୁଜରେ ରେପ୍ ପାର୍ଟି କରୁଥିବା ବେଳେ ଅକ୍ଟୋବର 2ରେ ଏନସିବି କରିଥିଲା ଗିରଫ। ଏବଂ ଦୁବାଇରେ ଟି-20 ବିଶ୍ୱକପ୍ର ଜୋସ୍। ଟିମ୍ ଇଣ୍ଡିଆର ନୂଆ ଜର୍ସିର ରଙ୍ଗରେ ରଙ୍ଗୀନ ହେଲା ବୁର୍ଜ ଖଲିଫା। 830 ମିଟର ଉଚ୍ଚ ବିଲ୍ଡିଂରେ ଦେଖିବାକୁ ମିଳିଲା ଭାରତୀୟ ଖେଳାଳିଙ୍କ ଚମକ।